ନମସ୍କାର, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆରମ୍ଭ ହୋଇଥାଏ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା। ଏହି ଗଣେଶ ପୂଜା କଟକର ନୂଆପଡ଼ାରେ ଖୁବ୍ ଧୁମଧାମରେ କରାହୋଇଥାଏ। ନୂଆପଡ଼ାକୁ କଟକବାସୀମାନେ ଦ୍ୱିତୀୟ ବମ୍ବେ ବୋଲି ବି କହିଥାନ୍ତି। ତ ଯିବା ନୂଆପଡ଼ାରେ, ଆମେ କଟକର ନୂଆପଡ଼ାରେ ଗଣେଶ ପୂଜା ଦେଖିବା। ତୋରଣ ସବୁ ବିଭିନ୍ନ ପ୍ରକାର ତୋରଣ ବି ତିଆରି ହୋଇଛି, ଦେଖିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ। ଏହି ପୂଜାକୁ କଟକର ନୂଆପଡ଼ାଠାରେ ବହୁ ଆଡ଼ମ୍ବରରେ କରିଥାନ୍ତି। ବିଭିନ୍ନ ପ୍ରକାର ତୋରଣ ସବୁ କରିଥାନ୍ତି ଆଉ ବିଭିନ୍ନ ପ୍ରକାର ବଡ଼ ବଡ଼ ମୂର୍ତ୍ତି ସବୁ କରିଥାନ୍ତି ହେଲେ ଗଣେଶଙ୍କର। ଚଳିତ ବର୍ଷ ତ ପ୍ରଶାସନ ଫୁଲ୍ ଟାଇଟ୍ କରିଦେଇଛି ଯେ ବିକୃତ ପ୍ରକାର, ବିକୃତ ଆକାରର ଗଣେଶ ମୂର୍ତ୍ତି କରିହେବ ନାହିଁ ବୋଲି। ନହେଲେ ଆଗରୁ ବି ବହୁତ ଡିଜାଇନ୍ ଡିଜାଇନ୍ ଗଣେଶ ସବୁ କରୁଥିଲେ। ଏବେ ଗୋଟେ 32 ଫୁଟର ଗଣେଶ କରିଛନ୍ତି ନୂଆପଡ଼ାରେ, ବହୁତ ଉଞ୍ଚା ଗଣେଶଟି। ଆଉ ବିଭିନ୍ନ ପ୍ରକାରର ତୋରଣମାନ ସବୁ ବି କରାହେଇଛି। ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଘଟଗାଁ ତାରିଣୀ ମନ୍ଦିରର ତୋରଣ, ଭୁବନେଶ୍ୱର ରାମ ମନ୍ଦିରର ତୋରଣ, ହ୍ୱାଇଟ୍ ହାଉସ୍ ତୋରଣ, କଟକର ରାଣୀହାଟର କ୍ଲକ୍ ଟାୱାର ତୋରଣ, ଏପରିକି ଇସ୍ରୋର ଚନ୍ଦ୍ରଯାନ ତୋରଣ ବି ହୋଇଛି। ଆହୁରି ଅମରନାଥ ଗୁମ୍ଫା ତୋରଣ ବି କରାହୋଇଛି। ବିଭିନ୍ନ ପ୍ରକାରର ତୋରଣ ସବୁ କରିଛନ୍ତି। ଆମେମାନେ ଆଗରୁ ଛୁଆବେଳେ ଦଶହରା ସମୟରେ ଗେଟ୍ ସବୁ ଦେଖିବା ପାଇଁ ଯାଉଥିଲୁ, ତୋରଣ ସବୁ ଦେଖିବାକୁ ଯାଉଥିଲୁ। ବାଦାମବାଡ଼ି, ଶିଖରପୁର, ଖାନନଗର, ମାଲଗୋଦାମ ଏଇସବୁ ଜାଗାମାନଙ୍କୁ ଯାଉଥିଲୁ। ବଢ଼ିଆ ବଢ଼ିଆ ତୋରଣ ସବୁ ଏଇ ଜାଗାମାନଙ୍କରେ ତିଆରି ହେଉଥିଲା, ଏଇସବୁ ଜାଗା ଯାଉଥିଲୁ ଦେଖିବାକୁ। କିନ୍ତୁ ନୂଆପଡ଼ାରେ ଓଡ଼ିଆରେ ଗେଟ୍ ସବୁ ତିଆରି କରାହେଉଛି। ପାଖ ଆଖରେ ପ୍ରାୟ 10 ହାତ ଛାଡ଼ି, 15 ହାତ ଛାଡ଼ି ଗୋଟେ ଗୋଟେ ସବୁ ତୋରଣ କରାହେଇଛି। ବିଭିନ୍ନ ପ୍ରକାର ତୋରଣ ହେଇକି ଗଣେଶଙ୍କର ମୂର୍ତ୍ତି ସବୁ ଲାଗିଛି। ବଡ଼ ବଡ଼ ଗଣେଶ ମୂର୍ତ୍ତି ସବୁ ଅଛନ୍ତି, ବିରାଟ ବଡ଼ ବଡ଼ ମଣିଷ, ବଢ଼ିଆ ବହୁତ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ବି ଅଛନ୍ତି। ଆଉ ଗଣେଶଙ୍କର ସବୁ ଚାନ୍ଦି କାରୁକାର୍ଯ୍ୟ କାମ ବି ସବୁ ଲାଗିଛି। ଗଲେ ଦେଖିଲେ ଜାଣିପାରିବେ। ମୁଁ ତ ପ୍ରତ୍ୟେକ ବର୍ଷ ମୁଁ ତ ଯାଏ ସେଠିକି ଦେଖିବା ପାଇଁ, ଗଣେଶଙ୍କୁ ଦେଖିବା ପାଇଁ ମୁଁ ଯେମିତି ହେଲେ ଯାଏ। ଗଲା ବର୍ଷ ହେଇଥିଲା, ଗଲା ବର୍ଷ ବି କେତେ ପ୍ରକାର ସବୁ ତୋରଣ, ସୁନ୍ଦର ସୁନ୍ଦର ତୋରଣ ସବୁ ହେଇଥିଲା। ତୋରଣ ମୂର୍ତ୍ତି ବି ସବୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ସବୁ କରିଥିଲେ। ତ ଗଣେଶ ପୂଜାକୁ ନୂଆପଡ଼ାରେ ବହୁତ ବଡ଼ ଆଡ଼ମ୍ବରରେ କରିଥାନ୍ତି। ଆଉ ଏହି ଗଣେଶ ମୂର୍ତ୍ତି ସବୁ 1 ତାରିଖ ଯାଏଁ ରହିବେ। ଅକ୍ଟୋବର 1 ତାରିଖ ଯାଏଁ ଗଣେଶ ମୂର୍ତ୍ତି ସବୁ ରହିବାର ଅଛି। ପ୍ରଶାସନ ତାଙ୍କୁ 1 ତାରିଖ ଦିନ ଭସାଣି ପାଇଁ ବ୍ୟବସ୍ଥା କରିବାକୁ କୁହାଯାଇଛି। ତ 1 ତାରିଖ ଯାଏଁ ଆପଣମାନେ ଯେତେବେଳେ ବି ଆସିବେ, ଦେଖିପାରିବେ ଏ ଗଣେଶ ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଓ ତୋରଣ ସବୁ। ତ ଏତେ ଦିନ ଯାଏଁ ରହିବ ଏସବୁ ସ୍ୱର୍ଣ୍ଣ ତୋରଣ ଆଉ ମୂର୍ତ୍ତି ସବୁ। ତା ଭିତରେ ଆମେ ଯାଇଥିଲୁ, ଏଇ ଗୋଟେ ଦିନ ପୂର୍ବରୁ ହିଁ ଆମେ ଯାଇକିନା ସବୁ ବୁଲିକି ଆସିଲୁ, ଦେଖିକି ଆସିଲୁ। ପାଖରେ ପାଖରେ ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ତୋରଣ ସବୁ ହେଇଛି, ଆପଣମାନେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ସବୁ ସେଠିକାର ସବୁ ନୂଆପଡ଼ାର ସବୁ ବିଭିନ୍ନ ପ୍ରକାର କ୍ଲବ୍ ମାନେ ସବୁ ଚାନ୍ଦା ଆଦାୟ କରିକିନା ଏସବୁ ମୂର୍ତ୍ତି ଓ ତୋରଣ ସବୁ ତିଆରି କରେଇଥାନ୍ତି। କଟକରେ ସବୁଠାରୁ ବଡ଼ ପର୍ବ ହେଉଛି ଦଶହରା ପର୍ବ। ଦଶହରା ପରେ ମୁଁ କହିବି ନୂଆ ବଜାର, ନୂଆପଡ଼ାର ଗଣେଶ ପୂଜା ତା ବହୁତ ଭଲ ଆଡ଼ମ୍ବରରେ କରୁଛନ୍ତି। ଦଶହରା ଛାଡ଼ିଦେଲେ ସେକେଣ୍ଡରେ ନୂଆପଡ଼ାର ଗଣେଶ ପୂଜା ରହିବ। ରାସ୍ତା ସାରା ଲାଇଟ୍ ଓ ତୋରଣ ସବୁ ଦେଖିକି, ମାନେ ଦିନରେ ଗଲେ ଆପଣ ଯେତିକି ଭଲ ନ ଲାଗିବ, ରାତିରେ ଯିବେ ସନ୍ଧ୍ୟାବେଳ ସମୟରେ ତ ବହୁତ ବଢ଼ିଆ ଲାଗିବ ଦେଖିବାକୁ। କାହିଁକିନା ଲାଇଟିଂ ସବୁ ଯେଉଁ ହୋଇଥାଏ, ସେ ଲାଇଟିଂ ସବୁ ଆପଣ ସନ୍ଧ୍ୟାବେଳେ ଗଲେ ହିଁ ଜାଣିପାରିବେ। ଆଉ ଦିନରେ ଗଲେ ଏତେ ସେଗୁଡ଼ା ସବୁ ଲାଇଟ୍ ଫାଇଟ୍ କିଛି ଜଣାପଡ଼ିବ ନାହିଁ। କିନ୍ତୁ ସନ୍ଧ୍ୟା ସମୟରେ ଗଲେ ଲାଇଟ୍ ସବୁ ଲାଗିଯାଇଥିବ, ସେତେବେଳେ ସବୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଅମରନାଥ ଗୁମ୍ଫା ଏଇ ଦେଖୁଛନ୍ତି, ଏଇଟା ହେଉଛି ଅମରନାଥ ଗୁମ୍ଫା ଡିଜାଇନ୍ କରାହେଇଛି। ଗଛ ଥିଲା ସବୁ ସତସତିଆ ଗଛ ସେ ସାଇଡ଼୍ରେ, ସେ ଗଛକୁ ସବୁ ତାରି ଭିତରେ ହିଁ ଏତେ ବଢ଼ିଆ ଆକାରରେ ସେ ସବୁ ତୋରଣ ବାଲା ସବୁ କରିଛନ୍ତି। ଶିବଙ୍କ ମୂର୍ତ୍ତି ରଖିକିନା ଆଉ ହେଲିକପ୍ଟର ରଖିକି, ସୈନିକ ଅଛନ୍ତି, ସବୁ ଅଛନ୍ତି। ତ କେତେ ବଢ଼ିଆ କିନା କରିଛନ୍ତି। ଇଏ ହେଉଛି ହାୱଡ଼ା ରେଲୱେ ଷ୍ଟେସନର ତୋରଣ। ହାୱଡ଼ା ରେଲୱେ ଷ୍ଟେସନର ତୋରଣ, ଆମର କଲିକତାର ହାୱଡ଼ା ରେଲୱେ ଷ୍ଟେସନର ସେଇ ଆକାର କରିଛନ୍ତି। କେତେ ବଢ଼ିଆ ହେଇଛି ଆପଣ ଦେଖନ୍ତୁ। ଉପରେ ବି ଲେଖା ହୋଇଛି ଓଡ଼ିଆ, ହିନ୍ଦୀ ଓ ଇଂଲିଶରେ ହାୱଡ଼ା ବୋଲି ଲେଖା ବି ହେଇଛି। ବହୁତ ବଢ଼ିଆ ବଢ଼ିଆ କରିଛନ୍ତି ଗଣେଶଙ୍କ ତୋରଣ ସବୁ, ତୋରଣ ଓ ମୂର୍ତ୍ତି।